ସନ୍ତୁଳି ହେଉଥିବା ବେଳେ ଏବେ ଟ୍ୟୁସନ ଶିକ୍ଷକଙ୍କ ସଂସ୍ପର୍ଶରେ ଆସି ତିନି ଛାତ୍ର ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଏଭଳି ଖବର ଆସିଛି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରୁ, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ନିଦ ହଜିଯାଇଛି। ଗୋଟିଏ ଦିନରେ ତିନି ଛାତ୍ରଙ୍କ ସମେତ ଛଅ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ବୋରିଗୁମାରେ ସମ୍ପୃକ୍ତ ଶିକ୍ଷକ ଜଣକ ନିଜର ଟ୍ୟୁସନ କରୁଥିଲେ। ପରେ ଶିକ୍ଷକ ଜଣକ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ତିନି ଜଣ ଛାତ୍ର କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଶିକ୍ଷକ ଜଣକ ଆଉ କେତେ ଛାତ୍ରଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତାର ଏନେଇ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। କୋରାପୁଟରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ିବାରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ 9397 ଜଣଙ୍କର ସ୍ୱାବ ପରୀକ୍ଷା କରାଯାଇଥିବା ବେଳେ 8609 ଜଣଙ୍କର ନେଗେଟିଭ ରହିଛି।
ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରିଲେ ଯେ କି କେମିତି ପ୍ରାଇଭେଟ୍ ଟ୍ୟୁସନ୍ ଶିକ୍ଷକ କେମିତି ଚିନ୍ତାର କାରଣ ପାଲଟିଲେ। କୋଭିଡ଼ ପେସେଣ୍ଟ ବଢ଼ାଇବାର ଛୋଟ ଛୋଟ ପିଲାମାନେ ବି ସେଥିରେ ଆକ୍ରାନ୍ତ ହେଲେ। ସେଇଟା କେବଳ ସୀମିତ ନାହିଁ, ଏହା ପରିବ୍ୟାପ୍ତ ହେଇଛି ପୁଣି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯିଏକି ଜିଲ୍ଲା ଶିକ୍ଷାଧିକାରୀ, ସିଏ ପୁନଶ୍ଚ ଏକ ନୋଟିସ୍ ଜାରି କରିଛନ୍ତି, ଆଜି ଜାରି କରିଛନ୍ତି। ସମସ୍ତ ପ୍ରଧାନ ଶିକ୍ଷକ ଏବଂ ସ୍କୁଲସ ଯେତିକି ପ୍ରଧାନ ଶିକ୍ଷକ, ସ୍କୁଲ ପ୍ରିନ୍ସିପାଲ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି, ସମସ୍ତ ବ୍ଲକକୁ ଏଇ ଲେଟର ଜାରି କରିଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ ଏବଂ ଅନୁରୋଧ କରିବି, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଏମିତି ଲେଟର୍ ଆସିବ, ଆପଣଙ୍କ ପାଖରେ ଜଲ୍ଦି ଶୀଘ୍ର ଫାଷ୍ଟ ପହଞ୍ଚିବ। ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ପାଇଁ ପ୍ରାଇଭେଟ୍ ଟ୍ୟୁସନ୍କୁ ପୁରାପୁରି ବନ୍ଦ କରିଦିଆଯାଇଛି। ତାପରେ ବି ଜଣେ ଗଭର୍ଣ୍ଣମେଣ୍ଟ ଶିକ୍ଷକ ଟ୍ୟୁସନ୍ କରିବା, ଏହା ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ବା ଟିଚର୍ସ ରୁଲ୍, ଯେଉଁ ରୁଲ୍କୁ ଭାୟୋଲେସନ୍ କରୁଛି। ସେ ଏଇ କଥା ମେଣ୍ଟେନ୍ କରିଛନ୍ତି ଯେ କି ପ୍ରାଇଭେଟ୍ ଟ୍ୟୁସନ୍କୁ ପ୍ରୋହିବିସନ୍, ପୁରାପୁରି ନିଷେଧ କରାଯାଉଛି ଏବଂ ଯେକୌଣସି ପ୍ରକାରର ଆପଣ ଏଠି ଅପିଲ କରିପାରିବେ ନାହିଁ ଯେ ମୁଁ ପଇସା ନେଉଛି କି ପଇସା ନେଉନାହିଁ। ଆପଣ ଏଠି ସେମିତି କିଛି ଅପିଲ କରିପାରିବେନି। ଆପଣ ଯାହାହେଲେ ବି ଟ୍ୟୁସନ୍ ଯେକୌଣସି ପ୍ରକାରର any kind of private tuitions, okay, ଯେକୌଣସି ପ୍ରକାର ଟ୍ୟୁସନ୍କୁ ଆପଣ ଏଠି ବନ୍ଦ କରିବେ। ଆଉ ଯାହା ବି କରନ୍ତୁ ନା କାହିଁକି, ଆପଣ ସେଠି ଇସ୍ୟୁ ଆପଣ କାଢ଼ିପାରିବେ ନାହିଁ ଯେ ମୁଁ ୱିଦାଉଟ୍ ଫିରେ କରୁଛି, without any type of tuition ଫିରେ ମୁଁ କରୁଛି। ସେମିତି ଆପଣ ଏଠି କମ୍ପ୍ଲେନ୍ କଲେ ଶୁଣାଯିବ ନାହିଁ। ଏଇଟାକୁ ପୁରା ଷ୍ଟ୍ରିକ୍ଟଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଇଏ କରିଛନ୍ତି। ତା ଛଡ଼ା ଆମେ ଯଦି ଅନ୍ୟ ଜିଲ୍ଲାଙ୍କ କଥା କହିବା, ଅନ୍ୟ ଜିଲ୍ଲାଙ୍କ ପାଖରେ ଏଇଟା ଲାଗୁ ହେଉଛି, କାହିଁକି ନା ଯେହେତୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, କୋଚିଂ ସେଣ୍ଟର ବି କହିବା ବନ୍ଦ ରହିଛି, ତେଣୁ କୌଣସି ପ୍ରକାରର ଏନି ଯେଉଁଟାକି ଆମେ ଅନାବଶ୍ୟକ, ଅନନେସେସରି ଗ୍ୟାଦରିଂଟାକୁ ଟୋଟାଲି ଆଭଏଡ଼ କରିଯିବାର ଅଛି, ଓକେ। କାହିଁକି ନା ଆପଣ ଟ୍ୟୁସନ୍ ଶିକ୍ଷା ଆପଣ କହିପାରିବେ ନାହିଁ ଯେ ଆପଣ ଇସ୍ୟୁ ଖୋଲିପାରିବେ ନାହିଁ କି ଆପଣ ଯେହେତୁ ପାଠ ପଢ଼ାଉଛନ୍ତି, ସିଏ ଆସିଥିଲେ କି ଏନି କାଇଣ୍ଡ ଅଫ୍ ଇସ୍ୟୁ ଆପଣଙ୍କର ଶୁଣାଯିବ ନାହିଁ। ତେଣୁ ଆପଣ ନିଜେ ହିଁ ନିଜେ ସେଟାକୁ ସିକ୍ୟୋର ହେଇଯିବା ହିଁ ବେଟର୍ ହେବ। ଏଇଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ାରେ ଆସିଛି, ସେ ଏଇ କଥା ହିଁ ବର୍ଣ୍ଣନା କରିଛନ୍ତି। ଯଦି ବି ଏନି କାଇଣ୍ଡ ଅଫ୍ ଟ୍ୟୁସନ୍ ଆପଣ କରୁଛନ୍ତି, ଫି ନିଅନ୍ତୁ କିମ୍ବା ନ ନିଅନ୍ତୁ, ସେଇଟାକୁ ଟୋଟାଲି ଆଭଏଡ଼ କରନ୍ତୁ। ପିଲାମାନଙ୍କର ଫ୍ୟୁଚର କଥା ଚିନ୍ତା କରନ୍ତୁନି, ପିଲାମାନଙ୍କର ଫ୍ୟୁଚର କଥା ହିଁ ଚିନ୍ତା କରନ୍ତୁ, କିନ୍ତୁ ତାଙ୍କ ଜୀବନ କଥା ଚିନ୍ତା କରନ୍ତୁ, ଓଡ଼ିଶା କଥା ଚିନ୍ତା କରନ୍ତୁ, ଦେଶ କଥା ଚିନ୍ତା କରନ୍ତୁ। ଚିନ୍ତା କରନ୍ତୁନି ପିଲାଟାର ପାଠପଢ଼ା କେତେ ଆଗେଇ ପିଛେ ଗଲା। ଆଜି ଯଦି ପାଠପଢ଼ା ପିଛେଇଛି, କାଲିକି ବଢ଼ିପାରିବ, କିନ୍ତୁ ଗୋଟେ ପିଲାରୁ ଆଉ ଗୋଟେ ପିଲା ଯଦି ଟ୍ରାନ୍ସମିସନ୍ ହେଉଛି କୋଭିଡ଼-19, ତାହା କେତେ କ୍ଷତିକାରକ ଆପଣ ଏଇ ଯେଉଁ ନ୍ୟୁଜ୍ରୁ ପ୍ରଥମରୁ ଜାଣିପାରିଲେ। ଆଉ ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଆପଣଙ୍କୁ ବେଷ୍ଟ ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କ ଟିଚର ଗ୍ରୁପ୍, ଆପଣଙ୍କର ଗ୍ରୁପ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ତାକୁ ଜଣାନ୍ତୁ ଯେ ଏଇଭଳିଆ ଯେକୌଣସି ପ୍ରକାର ଟ୍ୟୁସନ୍ରୁ ନିଜକୁ ଦୂରରେ ରଖିବା ପାଇଁ, ଏନି କାଇଣ୍ଡ ଅଫ୍ ଗ୍ୟାଦରିଂରୁ ନିଜକୁ ଦୂରକୁ ରଖିବା ପାଇଁ, ନହେଲେ ଆପଣଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ। ଏହା କଥା ମଧ୍ୟ ଏଠି ଅର୍ଡ଼ର ଦିଆଗଲା। କେବଳ ଯେ କେନ୍ଦ୍ରାପଡ଼ା, କୋରାପୁଟ ନୁହେଁ, ଯେତିକି ଡିଷ୍ଟ୍ରିକ୍ଟ ରହିଛି ଓଡ଼ିଶାର, ସମସ୍ତ ଡିଷ୍ଟ୍ରିକ୍ଟ ଏଇ ନିୟମ ପାଳନ କରିବା ପାଇଁ ଅନୁରୋଧ ଏବଂ ଆଶା ବି କରାଯାଉଛି, କାହିଁକି ନା ଅନ୍ୟ ଡିଷ୍ଟ୍ରିକ୍ଟରେ ଆଉ ନିୟମ କରାଯିବ ନାହିଁ, ସ୍ୱତନ୍ତ୍ର ଲେଟର ହେବନି, ଡାଇରେକ୍ଟ ଆକ୍ସନ୍ ହେଇବାର ସମ୍ଭାବନା ରହିଛି। କାହିଁକିନା ଏମିତି ବି ଲେଟର କିଛି ନାହିଁ ଯେ କି ଆପଣ ଟ୍ୟୁସନ୍ କରିବେ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ, ଗ୍ୟାଦରିଂ କାର୍ଯ୍ୟରେ ଆପଣ ନିଯୁକ୍ତ ରହିବେ। ଓକେ, ଧନ୍ୟବାଦ। ଯଦି ଆଶା କରିବି ନିଶ୍ଚିତ ଭିଡ଼ିଓଟି ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ।